ସୁନ୍ଦରଗଡ଼ ପୋଲିସ ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ରାତି 10ଟା ପରେ ବନ୍ଦ ରହିବ ବଜାର। ଅସାମାଜିକ କାର୍ଯ୍ୟ ଅପରାଧକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ବଜାର ଖୋଲା ରହିଲେ ହେବ କାର୍ଯ୍ୟାନୁଷ୍ଠାନ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ସୁନ୍ଦରଗଡ଼ ପୋଲିସ ପ୍ରଶାସନର ବଡ଼ ନିଷ୍ପତ୍ତି, ରାତି 10ଟା ପରେ ବନ୍ଦ ରହିବ ବଜାର। ଅସାମାଜିକ କାର୍ଯ୍ୟ ଅପରାଧକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ବଜାର ଖୋଲା ରହିଲେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ସୁନ୍ଦରଗଡ଼ ପୋଲିସ ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ରାତି 10ଟା ପରେ ବଜାର ଗୁଡ଼ିକ ବନ୍ଦ ରହିବ, କାରଣ ଅସାମାଜିକ ଯେଉଁ କାର୍ଯ୍ୟକଳାପ ଚାଲୁଛି ଏବଂ ଯେଉଁ ଅପରାଧ ଚାଲୁଛି ତାହାକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇ ପୋଲିସ ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି ଯେ ବଜାର ଖୋଲା ଯଦି ରହିବ, ଯିଏ ଖୋଲା ରଖିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ସୁନ୍ଦରଗଡ଼ ପୋଲିସ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ରାତି 10ଟା ପରେ ବନ୍ଦ ରହିବ ବଜାର। ଅସାମାଜିକ କାର୍ଯ୍ୟ ଅପରାଧକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ବଜାର ଖୋଲା ରହିଲେ ହେବ କାର୍ଯ୍ୟାନୁଷ୍ଠାନ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ସୁନ୍ଦରଗଡ଼ ପୋଲିସ ପ୍ରଶାସନ କିଭଳି ଭାବରେ ଯେଉଁ ବେଆଇନ କାର୍ଯ୍ୟକଳାପ କରାଯାଉଛି ତାହାକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇ ପୋଲିସ ପ୍ରଶାସନ ଏକ ପ୍ରକାର ସଜାଗ ହୋଇଛି ଏବଂ ପୋଲିସ ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ରାତି 10ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଯଦି କେହି ଖୋଲନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଅସାମାଜିକ କାର୍ଯ୍ୟ ଅପରାଧ ଯେଉଁଗୁଡ଼ିକ ରହିଛି ତାକୁ କିଭଳି ଭାବରେ ରୋକାଯାଇପାରିବ ତାହାକୁ ନେଇ ବର୍ତ୍ତମାନ ସୁନ୍ଦରଗଡ଼ ପୋଲିସ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯିଏ ଖୋଲା ରଖିବ ଦୋକାନ ବଜାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ପୋଲିସ ପ୍ରଶାସନର ବଡ଼ ନିଷ୍ପତ୍ତି, ରାତି 10ଟା ପରେ ଯେଉଁ ଅସାମାଜିକ କାର୍ଯ୍ୟକଳାପ କରାଯାଉଛି ତାହାକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇ ପୋଲିସ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ବଜାର ଖୋଲା ରହିଲେ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଖୋଲା ରଖିବ ଦୋକାନ ବଜାର, ଯିଏ ଖୋଲା ରଖିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଚେତାବନୀ ଦିଆଯାଇଛି। ଦିନକୁ ଦିନ ସୁନ୍ଦରଗଡ଼ରେ ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି, ଯାହାକୁ ରୋକ ଲଗାଇବା ପାଇଁ ପୋଲିସ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ସମସ୍ତ ଅସାମାଜିକ କାର୍ଯ୍ୟକଳାପ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ପୁରା ନିଷ୍ପତ୍ତି ନିଆଯାଇଛି। ରାତି 10ଟା ପରେ ବନ୍ଦ ରହିବ ବଜାର। ଅସାମାଜିକ କାର୍ଯ୍ୟ ଅପରାଧକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ବଜାର ଖୋଲା ରହିଲେ ହେବ କାର୍ଯ୍ୟାନୁଷ୍ଠାନ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ସୁନ୍ଦରଗଡ଼ ପୋଲିସ ପ୍ରଶାସନର ବଡ଼ ନିଷ୍ପତ୍ତି, ରାତି 10ଟା ପରେ ବନ୍ଦ ରହିବ ଦୋକାନ ବଜାର। ବଜାର ଖୋଲା ରହିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।